ମହାପ୍ରଭୁଙ୍କ ଭୋଗ ପ୍ରସ୍ତୁତି ପାଇଁ ସୁଦୂର କୋରାପୁଟରୁ ଜିଆଇ ମାନ୍ୟତା ସ୍ୱତନ୍ତ୍ର କଳା ଜିରା ଚାଉଳ ଆସିଛି ଶ୍ରୀମନ୍ଦିରକୁ। କୋରାପୁଟର ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର ସଂସ୍ଥା ଏହି ସ୍ୱତନ୍ତ୍ର କଳା ଜିରା ଚାଉଳ ଆଣି ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିଛି। ଶ୍ରୀମନ୍ଦିର ଦାନ କେନ୍ଦ୍ରରେ ଏହି ଚାଉଳ ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଗ୍ରହଣ କରିଛି। ତେବେ ଏହା ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ଭୋଗରେ ଏହି କଳା ଜିରା ଚାଉଳ ଲାଗି ହେବ କି ନାହିଁ, ତାହା ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ପରେ ଯାହା କିଛି କୁହାଯାଇପାରିବ ବୋଲି ଶ୍ରୀମନ୍ଦିର ସୂଚନା ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ତେବେ କୋରାପୁଟରୁ ଚାଷୀମାନେ ଚାଉଳ ସହ ମହାପ୍ରଭୁଙ୍କ ପାଇଁ କଦଳୀ, ମାଟିଆଳୁ, ତୁଳସୀ, କଖାରୁ ଆଦି ଦାନ କେନ୍ଦ୍ରରେ ଦେଇଛନ୍ତି। ଆଗାମୀ ଦିନରେ ଏହି କଳାଜିରା ଚାଉଳକୁ ଅନ୍ୟାନ୍ୟ ପ୍ରସିଦ୍ଧ ମନ୍ଦିରରେ ଦାନ ଆକାରରେ ଦିଆଯିବ। ତେବେ ଏହି ଚାଉଳର ବେଶ୍ ଚାହିଦା ଥିବାବେଳେ ଏହାର ବିକ୍ରି ବଜାରରେ ହେବା ପୂର୍ବରୁ ପ୍ରଥମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅର୍ପଣ ପାଇଁ ଶ୍ରୀମନ୍ଦିର ଅଣାଯାଇଥିବା କଳାଜିରା ଚାଉଳ ଚାଷ କରିଥିବା ସଂସ୍ଥା କହିଛନ୍ତି। ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର ସଂସ୍ଥାର ସିଇଓ କହିଛନ୍ତି, କଳା ଜିରା ଏକ ବିଲୁପ୍ତ ଚାଉଳ। ପୂର୍ବରୁ ଏହା ଚାଷ ହେଉଥିଲା, ହେଲେ ଏହା ଅନ୍ୟ ଧାନ ଅପେକ୍ଷା କମ୍ ଅମଳ ହେଉଥିବାରୁ ଏହାକୁ ଚାଷୀ ଚାଷ କଲେ ନାହିଁ। ଫଳରେ ଏହା ବିଲୁପ୍ତ ହୋଇଯାଇଥିଲା। ତେବେ କୋରାପୁଟରେ 1000 ଚାଷୀଙ୍କୁ କଳାଜିରା ବିହନ ଦିଆଯାଇ ଚାଷ ଆରମ୍ଭ ହୋଇଥିଲା। ଚାଷୀଙ୍କୁ ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର ସଂସ୍ଥା ବିହନ ଯୋଗାଇ ଦେଇଥିଲା। ପରେ ଏହା ଅମଳ ପରେ ଜିଆଇ ଟ୍ୟାଗ ପାଇଁ ଆବେଦନ କରାଯାଇଥିଲା। ଏହାକୁ ଜିଆଇ ଟ୍ୟାଗ ମିଳିବା ପରେ ଏହାର ଲୋକପ୍ରିୟତା ବଢ଼ାଇବା ପାଇଁ ବଜାରରେ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ଉଦ୍ୟମ କରୁଛି ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର। ତେବେ ପ୍ରଥମେ ମହାପ୍ରଭୁଙ୍କଠାରେ ଲାଗି ପରେ ଏହାର ବ୍ୟବସାୟିକ ଦିଗ ଉପରେ କାର୍ଯ୍ୟ ଆରମ୍ଭ ହେବ। ଏହା ସୁଗନ୍ଧିତ ଚାଉଳ ହୋଇଥିବାରୁ ଏହାର ଚାହିଦା ଅଧିକ ରହିବ ବୋଲି ଏହାକୁ ଚାଷ କରିଥିବା କମ୍ପାନୀ କହିଛି। ଏହି କଳାଜିରା ଚାଉଳର ଚାହିଦା ବଢ଼ିଲେ ଚାଷୀ ବେଶ ଉପକୃତ ହେବେ। ତେବେ ପାରମ୍ପରିକ ଜୈବିକ ପଦ୍ଧତିରେ ଏହି କଳାଜିରା ଧାନ ଚାଷ କରାଯାଇ ଚାଉଳ ପ୍ରସ୍ତୁତ କରାଯାଇଥିବାରୁ ଏହାର ସ୍ୱତନ୍ତ୍ରତା ପାଇଁ ଜିଆଇ ଟ୍ୟାଗ ମିଳିଥିବା ଏହାକୁ ଚାଷ କରିଥିବା କମ୍ପାନୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।